ଢେଙ୍କାନାଳର ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେବ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ଆସନ୍ତାକାଲି ଦିନ 11ଟାରେ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ ପରିସରରେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଷ୍ଟାଡିୟମ ପରିସର ଗ୍ୟାଲେରୀରେ ରଙ୍ଗ ଦିଆଯିବା ସହିତ ଖେଳ ପଡ଼ିଆ ଘାସ କଟାଯାଇ ସୁନ୍ଦର କରାଯାଇଛି। ଏ ଟୁର୍ଣ୍ଣାମେଣ୍ଟ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଟୁର୍ଣ୍ଣାମେଣ୍ଟରେ 8ଟି ରାଜ୍ୟରୁ 8ଟି ଟିମ୍ ଅଂଶଗ୍ରହଣ କରିବେ। ଏହାଦ୍ୱାରା ଫୁଟବଲ ପ୍ରେମୀ, କ୍ରୀଡ଼ାରେ ରୁଚି ରଖୁଥିବା ଯୁବଶକ୍ତି ପ୍ରେରଣା ପାଇବେ ବୋଲି ଆୟୋଜକ କହିଛନ୍ତି।
ଆମର ଯେଉଁ ଜାତୀୟ ସ୍ତରୀୟ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଆମେ ଓଡ଼ିଆ ତରଫରୁ ଏହାକୁ ଆୟୋଜନ କରାଯାଇଛି। ଏଇଟା ଢେଙ୍କାନାଳ ଜନସାଧାରଣ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ଆମେ ବିଶେଷ ଆନନ୍ଦିତ ଅଛୁ।
ଏଥିରେ ବହୁତ ବିଦେଶୀ ଖେଳାଳି ଅଛନ୍ତି। ତାଙ୍କର କ୍ରୀଡ଼ା ନୈପୁଣ୍ୟ, ସ୍କିଲ୍ ଦେଖିକିରି ପିଲା ଏଠି ଆମର ନିଶ୍ଚିତ ଦେଖିବେ, ଶିଖିବେ ଏବଂ 90 ମିନିଟ୍ ଖେଳ ଏଇଟା ଏବଂ ପ୍ରପର୍ ଏଆଇଏଫ୍ଏଫ୍ର ଅଣ୍ଡରରେ ସିଡ୍ୟୁଲ୍ରେ ହେଉଛି। ମ୍ୟାଚ୍ ପରିଚାଳନା କରିବା ପାଇଁ ମଧ୍ୟ ଆଇ ଲିଗ୍ର ଯେଉଁ ରେଫରି ପ୍ୟାନାଲ୍ ଅଛି, ସେମାନେ ମଧ୍ୟ ଆସୁଛନ୍ତି। 8 ଜଣ ମ୍ୟାଚ୍ କମିଶନର ଅଛନ୍ତି, ରେଫରି ସର୍ ଅଛନ୍ତି। ତ ସମ୍ପୂର୍ଣ୍ଣ ରୂପେ ଗୋଟେ ଏଇଟା ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନର ଗୋଟେ ଜୁନ୍ରେ ଫୁଟବଲ୍ I league ହେଉଛି ଭଳିଆ ଆମକୁ ମନେ ହେଉଛି।
11ଟାରୁ ଅଛି ଇନାଗୁରେସନ୍। ମନ୍ତ୍ରୀ ଆମର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଏମ୍ପି ବି ଆମର ସେ ବି ଆଭେଲେବଲ୍ ରହିବେ ଏଠି। ଆମର କାଲି ଫାର୍ଷ୍ଟ ମ୍ୟାଚ୍ ଏଇଠି ହେବ ଓଡ଼ିଶା 11 ଭର୍ସେସ୍ କେଙ୍କ୍ରେ ଏଫ୍ସି ମୁମ୍ବାଇ, ଯେଉଁଟାକି 12ଟାରୁ 2ଟା ମଧ୍ୟରେ ଏଠି ଅନୁଷ୍ଠିତ ହେବ।